ଓଡ଼ିଆ ଆରମ୍ଭ କରିବା ଆଜି ଜୁଲାଇ 11 ଖବର ଫଟାଫଟ। 2015 ଏବଂ 2016 ବର୍ଷ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଆଜି ଘୋଷଣା କରାଯାଇଛି। ଓଡ଼ିଶା ସାହିତ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ସ୍ୱୀକୃତି ଦିଆଯାଇଥାଏ। 20 ଜଣ ସାହିତ୍ୟିକଙ୍କୁ ଚୟନ କରାଯାଇଛି। 2015 ପାଇଁ ନିତ୍ୟାନନ୍ଦ ପଣ୍ଡା ତାଙ୍କ ଉପନ୍ୟାସ ଗୋଟିଏ ଯୋଡ଼ି ଗାଁର କାହାଣୀ ପାଇଁ ପୁରସ୍କାର ଗ୍ରହଣ କରୁଥିବା ବେଳେ ଲେଖକ ପବିତ୍ର ପାଣିଗ୍ରାହୀ ତାଙ୍କର କ୍ଷୁଦ୍ର ଗଳ୍ପ ସଂଗ୍ରହ ଗପର ମୁହାନ ପାଇଁ ଏହି ପୁରସ୍କାର ପାଇବେ। 2016 ପାଇଁ ଉପନ୍ୟାସ ଅମ୍ବା ପାଇଁ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ ଏହି ସମ୍ମାନ ପାଇବାକୁ ଥିବାବେଳେ କ୍ଷୁଦ୍ର ଗଳ୍ପ ରାମକୁ ମାରିବାର ପାଞ୍ଚଟି ଉପାୟ ପାଇଁ ଦେବଦାସ ଛୋଟରାୟ ପାଇବେ। ଏମାନଙ୍କ ଛଡ଼ା ଆହୁରି ଅନେକ ବ୍ୟକ୍ତିବିଶେଷ ମଧ୍ୟ ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇବେ। ସାମାଜିକ କର୍ମୀ ତଥା ପ୍ରେରଣାଦାୟକ ବକ୍ତା ଆଦିତ୍ୟ ଦାସଙ୍କ ମୃତ୍ୟୁରୁ ଏପର୍ଯ୍ୟନ୍ତ ରହସ୍ୟ ଉନ୍ମୁକ୍ତ ହୋଇନଥିବା ବେଳେ ଏକ ଏନ୍ଜିଓର ସଦସ୍ୟମାନେ ଶୁକ୍ରବାର ଦିନ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ବା ସିବିଆଇ ଦ୍ୱାରା ଅନୁସନ୍ଧାନ ପାଇଁ ଦାବି କରି ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆଜି ଜୁଲାଇ 11 ଏବଂ ଜୁଲାଇ 12, ମାନେ ଶନିବାର ଏବଂ ରବିବାରରେ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଟାଉନରେ ଏହି 2 ଦିନିଆ ବନ୍ଦ ସମୟରେ ଦୋକାନ, ପ୍ରତିଷ୍ଠାନ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା OSRTC Chitrakonda ବ୍ଲକର ଯୋଡ଼ାମ୍ବା ତହସିଲକୁ କାଲିମେଳା ସହିତ ସଂଯୋଗ କରୁଥିବା ଏକ ବସ୍ ସେବା ଆରମ୍ଭ କରିଛି। ନିୟମିତ ବସ୍ ସେବା ମାଧ୍ୟମରେ ସୁଦୂର ଯୋଡ଼ାମ୍ବାକୁ ମାଲକାନଗିରି ଟାଉନ୍ ଏବଂ କାଲିମେଳା ସହିତ ସଂଯୋଗ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଢେଙ୍କାନାଳ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ କୋଭିଡ ହସ୍ପିଟାଲକୁ ଉନ୍ନୀତ କରାଯାଇଛି। ଜିଲ୍ଲା ତଥା ରାଜ୍ୟରେ କରୋନା ସଂକ୍ରମଣର ବୃଦ୍ଧି ପାଉଥିବା ଘଟଣାକୁ ଦୃଷ୍ଟିରେ ରଖି କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶଯ୍ୟା ସଂଖ୍ୟା 100ରୁ 250କୁ ବୃଦ୍ଧି କରାଯାଇଛି ଏବଂ 9ଟି ICU bed କାର୍ଯ୍ୟକ୍ଷମ କରାଯାଇଛି। ଶୁକ୍ରବାର ଦିନ ସମ୍ବଲପୁରର ଶାସନରୁ ଅପରାଧୀମାନେ ଜଣେ 62 ବର୍ଷୀୟ ବ୍ୟବସାୟୀ ନରେଶ ଅଗ୍ରୱାଲଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଛି। ଅଗ୍ରୱାଲ ଶାସନରେ ନିଜ ପ୍ଲଟରେ ଏକ କାମ ଉପରେ ନଜର ରଖିଥିବା ବେଳେ ଏହି ଘଟଣା ଘଟିଥିଲା। ଗୁରୁବାର ଦିନ ଯାଜପୁରରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା 32 ବର୍ଷୀୟ ମହିଳା ସ୍କୁଲ ଶିକ୍ଷୟିତ୍ରୀ ଯୋଗମାୟା ଜେନାଙ୍କ ପୂର୍ବତନ ସ୍ୱାମୀଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ପୋଲିସ ଅପରାଧରେ ବ୍ୟବହାର ହୋଇଥିବା ଅସ୍ତ୍ର ଏବଂ ଅନ୍ୟାନ୍ୟ ପ୍ରମାଣ ମଧ୍ୟ ଉଦ୍ଧାର କରିଛି। କରୋନା ପୁନରୁଦ୍ଧାର ପରେ ଖୁବ୍ ଶୀଘ୍ର ଡ୍ୟୁଟିରେ ଯୋଗ ଦେବା ଯୋଗୁଁ ନବୀନ ପଟ୍ଟନାୟକ ବ୍ରହ୍ମପୁରର ଜଣେ ସବ୍ ଇନ୍ସପେକ୍ଟରଙ୍କୁ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା ସବ୍ ଇନ୍ସପେକ୍ଟର ବିଭୂତି ଭୂଷଣ ସେଠୀ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହେବା ପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ରାଜ୍ୟରେ କୋଭିଡ-19 ମାମଲା ସଂଖ୍ୟା ବୃଦ୍ଧି ସହିତ ଓଡ଼ିଶା ସରକାର ପ୍ରତିଦିନ 6000 RT-PCR ବା କରୋନା ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। କୋଭିଡ-19 ମାମଲାରେ କ୍ରମାଗତ ଭାବେ ବୃଦ୍ଧି ପାଇବା ମଧ୍ୟରେ ଗଜପତି ପ୍ରଶାସନ ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ତଥା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଅଞ୍ଚଳକୁ ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାଇଛି। ଗଜପତି କଲେକ୍ଟର ଅନୁପମ ଶାହା କହିଛନ୍ତି ଯେ ଦୈନନ୍ଦିନ ଡ୍ୟୁଟି ପାଇଁ ଗଞ୍ଜାମ ଏବଂ ଗଜପତି ମଧ୍ୟରେ ଯାଉଥିବା ଲୋକଙ୍କ ଉପରେ ମଧ୍ୟ ଏହି ପ୍ରତିବନ୍ଧକ ଲାଗୁ ହେବ। ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝରରେ 32ଟି ନୂଆ କରୋନା ପଜିଟିଭ୍ ମାମଲା ଚିହ୍ନଟ ହୋଇ ଶୁକ୍ରବାର ଦିନ ଜିଲ୍ଲାର ଟୋଟାଲ କରୋନା ସଂଖ୍ୟା 278ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ରେକର୍ଡ 320 ନୂଆ କୋଭିଡ-19 ମାମଲା ରିପୋର୍ଟ ହେବା ପରେ ଗଞ୍ଜାମ ଜିଲ୍ଲାର ଟୋଟାଲ କରୋନା ସଂଖ୍ୟା 3416କୁ ବୃଦ୍ଧି ପାଇଛି। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ଶୁକ୍ରବାର ଦିନ ହ୍ୱାଟ୍ସଆପ୍ ଭଳି ତତ୍କ୍ଷଣାତ୍ ମେସେଞ୍ଜର ବା ଇନଷ୍ଟାଣ୍ଟ ମେସେଞ୍ଜର ତଥା ଇମେଲ୍ ଏବଂ ଫ୍ୟାକ୍ସ ମାଧ୍ୟମରେ ସମନ ଏବଂ ବିଜ୍ଞପ୍ତିର ସେବାକୁ ଅନୁମତି ଦେଇଛନ୍ତି। ସାମ୍ବାଦିକ ତରୁଣ ସିସୋଡ଼ିଆଙ୍କ ଆତ୍ମହତ୍ୟାକୁ ଯାଞ୍ଚ କରିବା ପାଇଁ ଚାରିଜଣିଆ ତଦନ୍ତ କମିଟି ଏକ ଗଠନ କରାଯାଇଥିଲା। ତାହା ରିପୋର୍ଟ ଦେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ହର୍ଷବର୍ଦ୍ଧନ ତୁରନ୍ତ ଏମ୍ସର ଜୟପ୍ରକାଶ ନାରାୟଣ ଆପେକ୍ସ ଟ୍ରମା ସେଣ୍ଟରର ମେଡ଼ିକାଲ ଅଧୀକ୍ଷକଙ୍କୁ ବଦଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। 2021ର ପ୍ରଥମ ତ୍ରୈମାସିକ ପୂର୍ବରୁ କୌଣସି କୋଭିଡ-19 ଟୀକା ଭାରତରେ ବାହାରି ପାରିବ ନାହିଁ ବୋଲି ପାର୍ଲାମେଣ୍ଟ ପ୍ୟାନେଲକୁ କୁହାଯାଇଛି। ଏମ୍ସର ମାନସିକ ରୋଗ ବିଭାଗର ଜଣେ ଜୁନିୟର ଡାକ୍ତର ଶୁକ୍ରବାର ଦିନ ପ୍ରାୟ ସନ୍ଧ୍ୟା 5ଟା ସମୟରେ ଡାକ୍ତର ହଷ୍ଟେଲର ଦଶମ ମହଲାରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶର ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ହୋଇଥିବା ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ମୃତ୍ୟୁ ହେବାର କିଛି ଘଣ୍ଟା ପରେ ଶୁକ୍ରବାର ଦିନ କାନପୁରର ଭୈରବ ଘାଟରେ ତା'ର ମୃତଦେହକୁ ଶବଦାହ କରାଯାଇଛି। ଉତ୍ତରପ୍ରଦେଶର STF ବର୍ତ୍ତମାନ ଦାବି କରିଛି ଯେ କାନପୁରକୁ ଗ୍ୟାଙ୍ଗଷ୍ଟର ବିକାଶ ଦୁବେଙ୍କୁ ଆଣୁଥିବା ବେଳେ ଗାଡ଼ି ଆଗରେ ହଠାତ୍ ଏକ ଗାଈ ଏବଂ ବଳଦର ଦଳ ଚାଲି ଆସିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ଦିଲ୍ଲୀ ବାର୍ କାଉନସିଲ୍ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି କରୋନା ଭାଇରସ ମହାମାରୀକୁ ନେଇ ବର୍ତ୍ତମାନର ସଙ୍କଟ ସମୟରେ ଆଇନ ସମ୍ପ୍ରଦାୟକୁ ସେମାନଙ୍କ ଅସୁବିଧାକୁ ହ୍ରାସ କରିବାକୁ 500 କୋଟି ଟଙ୍କାର ସହାୟତା ମାଗିଛି। ଗତ 4 ଦିନ ମଧ୍ୟରେ ଭାରତର କୋଭିଡ-19 ସଂଖ୍ୟା 1 ଲକ୍ଷରୁ ଅଧିକ ହୋଇ ଟୋଟାଲ ଟାଲି 8 ଲକ୍ଷ ମାର୍କ ଅତିକ୍ରମ କରିଛି। ମୁକେଶ ଅମ୍ବାନୀ ୱାରେନ୍ ବଫେଟ୍ଙ୍କୁ ପଛରେ ପକାଇ ପୃଥିବୀର ସପ୍ତମ ଧନୀ ହୋଇଛନ୍ତି।
ଗତ 24 ଘଣ୍ଟା ମଧ୍ୟରେ କେରଳରେ 426 କୋଭିଡ଼-19 ପଜିଟିଭ୍ ମାମଲା ରେକର୍ଡ ହୋଇଛି। କେରଳରେ ବର୍ତ୍ତମାନ ଘରେ ଏବଂ କରୋନା କେୟାର ସେଣ୍ଟରରେ 1,84,112 ଜଣ ଲୋକ ଚିକିତ୍ସିତ ହେଉଛନ୍ତି, ଯାହା ମଧ୍ୟରେ ଡାକ୍ତରଖାନାରେ ଥିବା ରୋଗୀ ସଂଖ୍ୟା ହେଉଛି 3517। କେନ୍ଦ୍ରୀୟ ଜେଲରେ, ଗୋଆର କେନ୍ଦ୍ରୀୟ ଜେଲରେ ପୋଷ୍ଟ ହୋଇଥିବା ଜଣେ ଜେଲର ଭାଇରାଲ ସଂକ୍ରମଣ ପାଇଁ ପଜିଟିଭ୍ ପରୀକ୍ଷା କରିବା ପରେ ଉତ୍ତର ଗୋଆ ଜିଲ୍ଲା ଜେଲର ସମସ୍ତ ଅନ୍ତେବାସୀଙ୍କୁ କୋଭିଡ଼-19 ପାଇଁ ସ୍କ୍ରିନିଂ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନୀଲା ମୋହନ ଶୁକ୍ରବାର ଦିନ କହିଛନ୍ତି। WHO ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ମୁମ୍ବାଇର ଧରାବୀରେ କରୋନାକୁ ରୋକିବା ପାଇଁ ପ୍ରୟାସକୁ ପ୍ରଶଂସା କରି କହିଛନ୍ତି ଯେ 6 ସପ୍ତାହରେ ଏଠାରେ କୋଭିଡ଼-19 ମାମଲା ଦ୍ୱିଗୁଣିତ ହୋଇଛି, ଯାହାକି ଭଲ କଥା। Hong Kong school of public ହେଲ୍ଥରେ virology ଏବଂ ଇମ୍ୟୁନୋଲୋଜିରେ ବିଶେଷଜ୍ଞ ଡକ୍ଟର ଲି ମେଙ୍ଗ ୟାନ୍ ଚୀନକୁ କରୋନା ଭାଇରସ୍ କଭର ଅପ୍ ଅଭିଯୋଗ କରିଛନ୍ତି ଯେ ବେଜିଂ ମାରାତ୍ମକ ଭୂତାଣୁ ବିଷୟରେ ଜାଣିଥିଲା ଏବଂ WHOର ପରାମର୍ଶଦାତା ପ୍ରଫେସର ମଲ୍ଲିକ ପେରିସ୍ ଜାଣିକି ବି ଏ ବିଷୟରେ କିଛି କରିନଥିଲେ। ଆଜି ପାଇଁ ଖବର ଫଟାଫଟରେ ଏତିକି। ପୁଣି ଦେଖା ହେବ କାଲି। ଧନ୍ୟବାଦ। ଆପଣ ପ୍ରତ୍ୟେକ ଦିନ ଏଭଳି ନୂଆ ନୂଆ ଡେଲି ନ୍ୟୁଜ୍ ଏବଂ ନୂଆ ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏବଂ ଯାହା ବି ଟେକ୍ ଏଜୁକେସନ୍ ହେଲା, କିଛି ବି ଏଜୁକେସନ୍ ହେଲା, ମୁଁ ଯାହା ବି ଭିଡ଼ିଓ ପକାଇବି ଆକୁ ସବୁ ଦେଖିବା ସହିତ ଆପଣ ମୋତେ ଫେସବୁକ୍ରେ ଫଲୋ କରିପାରିବେ ମୋ ପେଜ୍କୁ NEF Odia. ଆପଣ ଟ୍ୱିଟରରେ ବି ମୋତେ ଫଲୋ କରିପାରିବେ NEF_Odia। ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋର ଆପଣ ଚ୍ୟାନେଲ୍ ଦେଖୁଛନ୍ତି, NEF Odia ଲେଖା ହେଇଛି, ଆପଣ ଏଇଟା ବି ଲେଖିକି ଫଲୋ କରିପାରିବେ। ଏବଂ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, NEF Odia. ମୁଁ ଡେଲି ଯାହା ଭିଡ଼ିଓ ପକାଇବି, ଯାହା ନୋଟିଫିକେସନ୍, ସେ ଡାଇରେକ୍ଟ ଆପଣଙ୍କ ଫୋନ୍କୁ ଟେଲିଗ୍ରାମକୁ ଡେଲିଭରି ହେଇଯିବ।